Hello everyone, welcome back to our YouTube channel No Doubt. Okay, so ଗତକାଲି ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ ଏକ୍ସପ୍ଲାନେସନ୍ ଓଡ଼ିଆରେ ପଢ଼ିଥିଲେ। ତ ଆଜି ଆମେ ତା'ର MCQ question, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଢ଼ିବା, ଯେଉଁଟାକି ତୁମର ଫର୍ମେଟିଭ୍ ୱାନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଏସ୍ଏ ୱାନ୍ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଉଛି? ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବୁଝିହେଉଛି? କ୍ଲିଅର୍? ସୋ ଦେଖିବା। ସୋ ଡେରି ନକରି ଷ୍ଟାର୍ଟ କରିବା। According to the poet C.F. Alexander, all things have been made by dash. According to the poet, according to ଯେଉଁ କବିଙ୍କ ମତରେ, କବି ଯେଉଁ C.F. Alexander, ତାଙ୍କ ମତରେ all things, ସମସ୍ତ ଜିନିଷ କିଏ ପ୍ରସ୍ତୁତ କରିଛନ୍ତି, କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି? ମ୍ୟାନ୍, ହେଭେନ୍, ଗଡ୍ ନା ସ୍ପିରିଟ୍? ଆନ୍ସର୍ କ'ଣ ହେଇଯିବ? ଗଡ୍ ତିଆରି କରିଛନ୍ତି। ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ ଆନ୍ସର୍। ଦୁଇ ନମ୍ବର କ୍ୱେଶ୍ଚିନ୍ ଯିବା। According to the poet, all things are bright and beautiful and all things are dash ନା wise and wonderful. Option number beta ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ସୋ ତିନି ନମ୍ବର ଯିବା। ତିନି ନମ୍ବର କ'ଣ କହୁଛି ନା, we dash many beautiful things around us ନା we see and enjoy. We see and enjoy many beautiful things around us. Option number ଏଟା କରେକ୍ଟ ଆନ୍ସର୍ ହେବ। ଚାରି ନମ୍ବର କ୍ୱେଶ୍ଚିନ୍ ଯିବା। What was God given to the little birds? ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି ନା ଟିନି ୱିଙ୍ଗସ୍ ଦେଇଛନ୍ତି, ଛୋଟ ଡେଣା ଦେଇଛନ୍ତି। ବୁଝିହେଉଛି? ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଯିବା। We smell the fragrance of the dash. ଆମେ କାହାର ସ୍ମେଲ୍ ଅନୁଭବ କରିପାରୁଛେ? ଅପସନ୍ ନମ୍ବର କାହାର ନା ଫ୍ଲାୱାର୍ସର, ଫୁଲର, ହଁ ନା ନାହିଁ? ଛଅ ନମ୍ବର କ୍ୱେଶ୍ଚିନ୍ ଯିବା। The flowers are beautiful because of their dash. ଫୁଲ ଗୁଡ଼ିକ ସୁନ୍ଦର, କାରଣ କ'ଣ ତାହାର? ଏହାର କାରଣ ହେଉଛି ଗ୍ଲୋଇଂ କଲର୍ସ, ତାର ସେମାନଙ୍କର ରଙ୍ଗ ବିରଙ୍ଗ ଯେଉଁ କଲର୍ଟା। ବୁଝିହେଉଛି? ସାତ ନମ୍ବର ଯିବା। We feel the change of dash. We feel the change of ଆମେ କାହାର ଚେଞ୍ଜଟାକୁ ଅନୁଭବ କରିପାରୁଛେ? କାହାର ଚେଞ୍ଜଟାକୁ ନା ସିଜିନ୍ ମାନଙ୍କର, ଋତୁମାନଙ୍କର ଚେଞ୍ଜ, ହଁ ନା ନାହିଁ? ଆଠ ନମ୍ବର କ୍ୱେଶ୍ଚିନ୍ ଯିବା। Flower is to open as bird is to dash. Flower is to open as bird is to dash. କ'ଣ ପାଇଁ ନା ଗୀତ ଗାଇବା ପାଇଁ, ସିଙ୍ଗ, ହଁ ନା ନାହିଁ? ନଅ ନମ୍ବର କ୍ୱେଶ୍ଚିନ୍ ଯିବା। In All Things Bright and Beautiful, the mountain top looks dash. ଏଇ ଯେଉଁ ବିଷୟଟି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ମାଉଣ୍ଟେନ୍ର, ପର୍ବତର ଉପର ଭାଗଟା କିଭଳି ଦେଖାଯାଏ? କିଭଳି ଭାବରେ ଦେଖାଯାଏ? ପର୍ପଲ୍ କଲର୍ ଦେଖାଯାଏ, ହଁ ନା ନାହିଁ? 10 ନମ୍ବର କ୍ୱେଶ୍ଚିନ୍ ଯିବା। How is the summer sun described in the poem? ସମର ସନ୍ଟା କେଉଁଭଳି ଭାବରେ ଡେସ୍କ୍ରାଇବ୍ କରାଯାଇଛି ଏଇ ପୋଏମ୍ରେ? କେଉଁଭଳି ଭାବରେ କରାଯାଇଛି ନା ପ୍ଲିଜାଣ୍ଟ, ଆନନ୍ଦମୟ। 11 number question. God has made dash. ଭଗବାନ କ'ଣ ତିଆରି କରିଛନ୍ତି? କ'ଣ ତିଆରି କରିଛନ୍ତି ନା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଙ୍ଗସ୍ ନା ଗ୍ରେଟ୍ ଆଣ୍ଡ କ୍ରିଏସନ୍ ନା ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ନା ଅଲ୍ ଅଫ୍ ଦେବ ନା ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି? ଏଇଟା ଅପସନ୍ ନମ୍ବର ଡିଟା ହେଇଯିବ correct answer, option number D. ବୁଝିହେଲା? କ୍ଲିଅର୍ ତ? 12 ନମ୍ବର କ୍ୱେଶ୍ଚିନ୍ ଯିବା। The poet in this poem says each little flower that. ଏଇ ଯେଉଁ କବିତାରେ କ'ଣ କୁହାଯାଇଛି? ଇଚ୍ ଲିଟିଲ୍ ଫ୍ଲାୱାର, ପ୍ରତ୍ୟେକ ଫ୍ଲାୱାର, that କ'ଣ? Dash opens. Each little flower that opens. Option number ଏଟା ହେଉଛି କରେକ୍ଟ ଆନ୍ସର୍। 13 ନମ୍ବର କ୍ୱେଶ୍ଚିନ୍ ଯିବା। The river runs by the dash. ଏଇ ଯେଉଁ ନଦୀ ଗୁଡ଼ିକ କେଉଁଠି ବହି ଯାଇଛନ୍ତି ନା ମାଉଣ୍ଟେନରେ। 14 ନମ୍ବର କ୍ୱେଶ୍ଚିନ୍ ଯିବା। The morning dash the sky. The morning brightens the sky. 15 Number question. The roses grow by the dash. Roses କେଉଁଠି ଗ୍ରୋ ହେଇଛନ୍ତି, ବଢ଼ିଛନ୍ତି? କେଉଁଠି ବଢ଼ିଛନ୍ତି? ୱାଟରରେ। ଅପସନ୍ ନମ୍ବର ଏଟା ହେଉଛି correct answer. The wind is dash in winter. ପବନଟା ଶୀତ ଋତୁରେ କ'ଣ ହେଇଥାଏ? କ'ଣ ହେଇଥାଏ? କୋଲ୍ଡ ହୋଇଥାଏ। 17 ନମ୍ବର କ୍ୱେଶ୍ଚିନ୍ ଯିବା। The dash in the garden is ripe. ଗାର୍ଡେନରେ କ'ଣ ପାଚିଥାଏ? କ'ଣ ପାଚିଥାଏ? The fruit in the garden is ripe. ଗାର୍ଡେନରେ, ବଗିଚାରେ ଫଳ ଗୁଡ଼ିକ ପାଚିଥାଏ। ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ ଯିବା। God has given us eyes to dash. ଭଗବାନ ଆମକୁ ଆଖି ଦେଇଛନ୍ତି କ'ଣ ପାଇଁ? କ'ଣ ପାଇଁ ଆଖି ଦେଇଛନ୍ତି? Because to see the beauty of his creation. ଯେଉଁ ଭଳି ଭାବରେ ଭଗବାନ ସୃଷ୍ଟି କରିଛନ୍ତି ପରିବେଶକୁ, ତାକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ବୁଝିହେଉଛି? Which is pleasant? କେଉଁଟା ଆନନ୍ଦମୟ? ଦ ମର୍ଣ୍ଣିଂ ସନ୍ ନା ଦ ଇଭିନିଂ ସନ୍ ନା ଦ ସମର ସନ୍ ନା ଦ ୱିଣ୍ଟର ସନ୍? କେଉଁଟା? କରେକ୍ଟ ଆନ୍ସର୍ ହେଇଯିବ option number A, the morning ସନ୍ଟା ହେଉଛି କ'ଣ? ଆନନ୍ଦଦାୟକ। 20 number question. The two season described in the poem. ଏହି କବିତାରେ ଦୁଇଟା ଋତୁ ବର୍ଣ୍ଣନା କରାଯାଏ। ସେଇ ଦୁଇଟା ଋତୁ କ'ଣ କ'ଣ?
Spring and rain, winter and summer, autumn and spring ନା ଡ୍ୟୁ ଆଣ୍ଡ ଅଟମ୍? କେଉଁଟା ବର୍ଣ୍ଣନା କରାଯାଇଛି? ୱିଣ୍ଟର ଆଣ୍ଡ ସମର, ଶୀତ ଋତୁ ଆଉ ଗ୍ରୀଷ୍ମ ଋତୁ ବର୍ଣ୍ଣନା କରାଯାଇଛି। 21 ନମ୍ବର ଯିବା। Where do we play according to the poet? ଆମେ କେଉଁଠି ଖେଳୁଥାଉ? ପୋଏମ୍ଙ୍କ ମତରେ, ପୋଏଟ୍ଙ୍କ ମତରେ, କବିଙ୍କ ମତରେ ଆମେ କେଉଁଠାରେ ଖେଳୁଥାଉ? କେଉଁଠି ଖେଳୁଥାଉ? ଇନ୍ the ମିଡୋଜ୍, ଖୋଲା ପଡ଼ିଆରେ ଖେଳୁଥାଉ ଆମେ। What is the green wood full of dash? ସବୁଜ କାଠ ଗୁଡ଼ିକ କେଉଁଥିରେ ଫୁଲ୍ ହେଇଛନ୍ତି? କେଉଁଥିରେ ନା ଟଲ୍ ଟ୍ରିଜ୍ରେ, ଗଛ ଗୁଡ଼ିକରେ, ଡେଙ୍ଗା ଗଛ ଗୁଡ଼ିକରେ। 23 number question, what does the poet think of all things? What does the poet think of all things? Right answer କ'ଣ ହେଇଯିବ? Bright and beautiful and wise and wonderful, ଦୁଇଟା ଯାକ ହେଇଯିବ, option A, B. So both A and B. 24 number question ଯିବା। In the line "He gave me, he gave my eyes", he stands for dash. ଏଥିରେ ହି, ସେ ମୋତେ ଆଖି ଦେଇଛନ୍ତି, ଏଠି ହି ଷ୍ଟାଣ୍ଡ ଫର୍ କ'ଣ ନା ଗଡ଼୍, ଭଗବାନ। ଏଠାରେ ଗଡ଼କୁ ଆକ୍ଷେପ କରି କୁହାଯାଇଛି। ବୁଝିହେଲା ନା ବୁଝିହେଲାନି? 25 ନମ୍ବର କ୍ୱେଶ୍ଚିନ୍ ଯିବା। Who according to the poet is Almighty? Who according to the poet is Almighty? କବିଙ୍କ ମତରେ କିଏ ସର୍ବଶକ୍ତିମାନ? କିଏ ସର୍ବଶକ୍ତିମାନ? ଗଡ଼୍ ହେଉଛନ୍ତି, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ଅପସନ୍ ନମ୍ବର ଏଟା ହେଉଛି କରେକ୍ଟ ଆନ୍ସର୍। 26 ନମ୍ବର କ୍ୱେଶ୍ଚିନ୍ ଯିବା। God is Almighty means? ଭଗବାନ ସର୍ବଶକ୍ତିମାନ ମାନେ ଏହାର ଅର୍ଥ କ'ଣ? କ'ଣ ଏହାର ଅର୍ଥ ନା God is most powerful. ଭଗବାନ ହେଉଛନ୍ତି ସବୁଠାରୁ ମୋଷ୍ଟ ପାୱାରଫୁଲ୍। ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ ଆନ୍ସର୍। 27 ନମ୍ବର କ୍ୱେଶ୍ଚିନ୍ ଯିବା। The poem All Things Bright and Beautiful is a dash dash hymn, ମାନେ ଛୋଟ ପିଲାଙ୍କର। Hymn means dash. Option A, song of praise, ଭକ୍ତିର ଗୀତ, ଆନନ୍ଦର ଗୀତ। 29 number, the meadows look dash. 29 number, meadows look dash green, ସବୁଜ ଦେଖାଯାଏ। 30 ନମ୍ବର କ୍ୱେଶ୍ଚିନ୍ ଯିବା। An open area of grassland is called, କ'ଣ କୁହାଯାଏ? An open area of grassland is called dash meadows. ବୁଝିହେଉଛି? ତାପରେ 30 ନମ୍ବର କ୍ୱେଶ୍ଚିନ୍ ଯିବା। 31 number question, the summer sun is not pleasant in dash. Summer ସନ୍ଟା pleasant କେଉଁଠି ନୁହଁ? କେଉଁଠି ନା ଇଂଲଣ୍ଡରେ। ଓକେ, 32 ନମ୍ବର କ୍ୱେଶ୍ଚିନ୍ ଯିବା। When does the sky look bright? କେଉଁଠାରେ ଆକାଶଟା ବ୍ରାଇଟ୍ ଦେଖାଯାଏ? କେଉଁଠାରେ? In the morning, in the evening, in the night ନା both in the morning and evening? Right answer କ'ଣ ହେଇଯିବ? Option number D, both in the morning and the evening. Clear? 33 number question ଯିବା। The poet of the poem All the Things Bright and Beautiful is dash. C.F. Alexander. ଲେଖ କିଏ? Cecil Frances Alexander. 34 number question, the poem All Things Bright and Beautiful has been included in dash. Hymn for Children. Clear? Option number ଏଇଟା କରେକ୍ଟ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ଯିବା। He made their glowing colours, here he stand for God. ଏଠାରେ ହି କାହା ଷ୍ଟାଣ୍ଡ କୁହାଯାଇଛି? ଭଗବାନଙ୍କୁ କୁହାଯାଇଛି। Last question, 36 number question, each little flower that opens, here opens means dash. Blooms. Okay, ସରିଲା ଏଇଠି ବିଷୟଟି। ଆହୁରି ମଧ୍ୟ ଯଦି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ, ମୁଁ ତମମାନଙ୍କ ସହ ସେୟାର କରିବି। ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କର। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କର। ଯଦି ଚ୍ୟାନେଲ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you so much.